ମତେ ଲାଗୁଛି ସେ ମତେ ଗାଁରେ ରଖେଇ ଦବନି। ଆଜି ଆସୁ, ତାର ସବୁଦିନକୁ ମୋର ଗୋଟିଏ ଦିନ। ଆସୁ ସେ।
ମାଉସୀ, ମୋ ସହିତ ଶୀଘ୍ର ଚାଲେ।
ଆରେ କୁଆଡ଼େ?
ଅନନ୍ତା।
ମରୁ ମରୁ ସେଇଟା।
ହେଲେ ତ ମା ନା ଆହାଣି।
ଡାହାଣୀ। ଡାହାଣୀ, ମୁଁ ମତେ ଲାଗୁଛି ସେ ମତେ ଗାଁରେ ରଖେଇ ଦବନି। ଆରେ ଗାଁ ପାଇଁ କଳଙ୍କ, ମରିଯାଉ ସେଇଟା, ମରିଯାଉ।
ସତକୁ ସତ ତୋ ପୁଅ ଅନନ୍ତାଟା ମରିଗଲା।
ହଇରେ ବାଡ଼ି ପଶା ଚୋକଣି ଖିଆ ଅଣ ପାଇସା, କଣ କହିଲୁ? ମୋ ପୁଅ ମରିବ? ହଁ, ତୁ ମର।
ମୁଁ ସତ କହୁଛି ଲୋ ମାଉସୀ, ଗାଁ ମୁଣ୍ଡ ନଈ ବନ୍ଧରେ ଗୋଟା ଘାଇ ସୃଷ୍ଟି ହେଲା। ଯିଏ ଯୋଉଠି ଥିଲେ ଯେ ନିମିଷା ପତ୍ର ଧରି ଧାଇଲେ। କୋଉଠି ଥିଲା ତୋ ପୁଅ ଅନନ୍ତା, ଗୋଟା କପାଟ ଧରି ଘାଇ ଭିତରକୁ ଲୋକମାନଙ୍କ ହାତ ବଢେଇ ଡାକିଲା, ଏ ଭାଇମାନେ, ଆରେ କିଏ କୋଉଠି ଅଛ? ବା ଆଲି ପକା, ବା ହାତୀ ପକାଅ। କିଏ ବାଲି ପକେଇଲା ତ ଆଉ କିଏ ମା ହାତୀ ପକେଇଲା। ତାପରେ ଘାଇ ମୁହଁ ପୁଅ।
ମୋ ଅନନ୍ତା ପାଇଁ ଏ ଗାଁ ଲୋକ ବଞ୍ଚିଗଲେ ତ।
ହେଲେ ତୋ ପୁଅ ଅନନ୍ତା।
ଅନନ୍ତା? ଆରେ ମୋ ଅନନ୍ତାର ପୁଣି କଣ ହେଲା?
ସେଇ ବାଲି ମାଟି ଭିତରେ ପୋତି ହେଇ ତୋ ପୁଅ ଜିଅନ୍ତା ସମାଧି ନେଇଗଲା।
ଅନନ୍ତା! ଏ ଅନନ୍ତା! ଅନନ୍ତା ରେ! ଏ ଅନନ୍ତା! ଏ ଅନନ୍ତା! ଅନନ୍ତା ରେ! ଏ ବାବୁ! ଆରେ ଆରେ, କିଏ ପଠେଇଥିଲା? କିଏ ପଠେଇଥିଲା ସେ ନଈ ବନ୍ଧକୁ? ଏ ଉଠ ଅନନ୍ତା, ଆରେ ଫେରିଆରେ, ଫେରିଆରେ ରାନୀ ପୁଅ ଅନନ୍ତା। ଏ ଅନନ୍ତା, ଆଖି ଖୋଲ, ଆଖି ଖୋଲ ଅନନ୍ତା। ଉଠ, ଉଠ ଧନ। ଆରେ ଆରେ, ମୁଁ ତ ଦେବକୀ ମା ଡାକୁଛି। ଆରେ କିଏ କହୁଥିଲା, କିଏ କହୁଥିଲା ସେ ନଈ ବନ୍ଧକୁ ଯିବା ପାଇଁ? ଆରେ ଆରେ, ଯୋଉମାନେ ତତେ ପାରା ଚୋର, ପଣସ ଚୋର, ପତକ ଚୋର କହୁଥିଲେ, ତୁ ସେଇମାନଙ୍କ କଥା ଚିନ୍ତା କଲୁ, ଥରଟେ ହେଲେ ତୋ ମା କଥା ଚିନ୍ତା କଲୁନି। ଅନନ୍ତା, ଆରେ ଉଠ! ଏ ଅନନ୍ତା, ଆରେ ଆରେ ଆଖି ଖୋଲ, ଆରେ ଆଖି ଖୋଲ, ଆରେ ଆଖି ଖୋଲ, ଆରେ ଶୁଣ, ମୋ ପୁଅ ବଞ୍ଚିଛି।
ମରିଯାଇଛି।
ଚାହୁଁଛୁ ତୋ ପୁଅ ବଞ୍ଚି ଯାଉ?
ହଁ, ମୁଁ ଚାହୁଁଛି ମୋ ପୁଅ ବଞ୍ଚି ଯାଉ।
ତାହେଲେ ତୁ ଶପଥ କରି କହ, ତାକୁ କେବେ ଆଉ ଗାଳି ଦବୁନି।
ମୁଁ ଶପଥ କରୁଛି, ଆଉ ତାକୁ ଗାଳି ଦେବିନି।
ତାକୁ ସେ ପଣ୍ଡା ଦିଦିଙ୍କ ଚାଟଶାଳୀକୁ ପାଠ ପଢିବା ପାଇଁ ପଠେଇବୁନି।
ଆଉ ସେ ପଣ୍ଡା ଦିଦି ଚାଟଶାଳୀକି ଜମା ପାଠ ପଢିବାକୁ ପଠେଇବିନି।
ଏଇ ମୁଁ ବଞ୍ଚିଲି। ଏ ମା, ତୁ କଣ ମତେ ବୋକା ଭାବିଲୁ କି? ମୁଁ କଣ ବୋକା? ମୁଁ ତ ଚାଲାକି। ଏଇଠି ସେଦିନ ଦିଦି ମତେ ପାଠ ପଢିଲା ବେଳେ ସେ ଅନନ୍ତା ଗପ କହିଥିଲେ। ସେଦିନର ସେ ଯୁଗର ଅନନ୍ତା, ଯେତେବେଳେ ଲୋକମାନେ ବାଲି ମାଟି ପକେଇଦେଲେ, ସେ ତ ତା ଭିତରେ ରହିଗଲା। ଏଇଠି ହେଲେ ମୁଁ ତ ଚାଲାକ, ମୁଁ କଣ ବୋକା କି? ଯେତେବେଳେ ଆଜି ଆମ ଗାଁ ଲୋକମାନେ ବାଲି ମାଟି ପକେଇଲେ, ମୁଁ ତ ଧାଇଁଛି ଆଉ। ଏ ବୋଉ, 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 ତୁ ଶପଥ କରିଛୁ ମତେ ଆଉ ଗାଳି ଦବୁନି କି ସେ ପଣ୍ଡା ଦିଦିଙ୍କ ଚାଟଶାଳୀକୁ ପାଠ ପଢିବାକୁ ପଠେଇବୁନି?
ଜମା ମୁଁ ପଠେଇବିନି।
ଜମା ମୁଁ ତ ଯିବିନି।
ମାଉସୀ, ମାଉସୀ! ଅନନ୍ତା, ତୁ?
ହଁ, ମୁଁ। ତେବେ କୁଆଡ଼େ ଆଇଛ?
କୁଆଡ଼େ ଆସିଛି? ତୋରି କଥା ଗାଁ ବାଲାଙ୍କଠୁ ଶୁଣି ମୁଁ ତୋ ପାଖକୁ ଦୌଡ଼ିକି ଆସିଛି।
ହଉ, ଯାହା ଶୁଣିଲ ଶୁଣିଲ। ହେଇଟି ମୋ ବୋଉ କହିଛି ମୁଁ ଆଉ ତମ ପାଖରେ ପାଠ ପଢିବାକୁ ଯିବିନି, ଯିବିନି।
ମାଉସୀ, ତମେ ଏ କଥା କହିଛ?
ନାଇଁ, ମୁଁ ତାକୁ ଏ କଥା କହିନି।
ଏ ବେଇମାନ ବୋଉ, ଏ ବେଇମାନ। ତୁ ଏଇନେ କହିଲୁ, ଏଇନେ କଣ ଫାଙ୍କି ଦଉଛୁ?
ଆରେ ମୂର୍ଖ, ତୁ ନିଜକୁ ବଞ୍ଚେଇଲୁ କେମିତି କହିଲୁ?
କେମିତି?
ଦିଦିଙ୍କ ଗପ ଶୁଣି ନା?
ହଁ।
ଏଥର ଜାଣିପାରିଲୁ ପାଠର ମହତ୍ଵ କେତେ?
ମୁଁ ପାଠ ପଢିବାକୁ ଯିବିନି।
ଦିଦି।
ମାଉସୀ,
ଆଜିଠୁ ଅନନ୍ତା ତମରି ପାଖରେ ପାଠ ପଢିବ।
ଏ ବୋଉ, ବୋଉ, ଏ ବୋଉ। କୁଆଡ଼େ ନଉଛ?
ଏଇ, କଣ କୁଆଡ଼େ ନେଇଯାଉଛି? ଚାଟଶାଳୀକି ଯିବୁ।
ମୁଁ ଯିବିନି, ଯା।
ଯିବୁନି?
ଯିବିନି ତ ଆଉ।
ଯିବୁନି ନା? ଏବେ ତତେ ମୁଁ ଘୋଷାଡ଼ି ଘୋଷାଡ଼ି ନେବି। ଏଇ ଚାଲ।
ଯୋଉ ଆମ ଗାଁ ପରମା ଦାଦି ନୁ ପୁଳାଇ ଦେଶୀ କୁକୁଡ଼ା ରଖିଯିବା। ଆ ଦେଶୀ କୁକୁଡ଼ା ମାନେ 1100 ଲେଖା ଓଜନ ହେବେ। ଆ କି ଟେଷ୍ଟ! ଦେଶୀ କୁକୁଡ଼ା ଝୋଳ ଖାଲି ଝାପୁଡୁ ତମ ତ ଖାଲି ବଢିଆ ଲାଗିବ।
କଣ ବଢିଆ ଲାଗିବ?
ଦେଶୀ କୁକୁଡ଼ା ଟେଷ୍ଟ।
କଣ ମତେ ଲାଞ୍ଚ ଯାଚୁଛୁ? ଅନନ୍ତା, କଣ ହେଲା? ଚାଲ, ଚାଟଶାଳୀକି ଯିବା।
ଯିବିନି।
କଣ ହେଲା? ଯିବୁନି?
ଆଉ ମୁଁ ପାଠ ପଢିବି, ମୋର ଅଧିକା ହେଇଗଲାଣି।
ସତରେ ପାଠ ପଢିବୁନି?
ନା, ପଢିବିନି।
ଚାଲ ପରା କହୁଛି।
ଯିବିନି ତ ଆଉ।
କାଇଁ, ତୋର ଅସୁବିଧାଟା କଣ ହଉଛି?
ମୁଁ ଯିବି ଯେ, ହେଲେ ତମକୁ ମୋର ଗୋଟେ କଥା ରଖିବାକୁ ପଡିବ।
କୋଉ କଥା?
ମୁଁ ସମସ୍ତଙ୍କ ସାଙ୍ଗରେ ପାଠ ପଢିବିନି। ମୁଁ ଏକୁଟିଆ ଜମା ପାଠ ପଢିବିନି। ମୁଁ ସମସ୍ତ ସାଙ୍ଗରେ ପାଠ ପଢିବି।
କାଇଁ, କଣ ହେଲା କି?
ମୁଁ ଏକୁଟିଆ ପାଠ ପଢିଲେ ମତେ ଲାଜ ଲାଗୁଛି।
କଣ କହିଲୁ ଅନନ୍ତା? ତତେ ଲାଜ ଲାଗୁଛି? ଆରେ ଶୁଣିବା ଆସ, ଶୁଣିବା ଆସ, ମନ ତାକୁ ଲାଜ ଲାଗୁଛି। ଆଚ୍ଛା, ତତେ କାହିଁକି ଲାଜ ଲାଗୁଛି?
କାହିଁକି କଣ ଲାଜ ଲାଗୁଛି? ତମେ ଏକୁଟିଆ ପାଠ ପଢିଲା ବେଳେ ମୋ ଗାଲରେ ହାତ ମାରୁଛ, ମୋ ଦେହରେ ହାତ ମାରୁଛ, ମୋର କଣ ହେଇଯାଉଛି।
ହଉ, ଠିକ ଅଛି, ତତେ ଲାଜ ଲାଗୁଛି ନାଇଁ? ଆଚ୍ଛା, ଏବେ ଦେଖିବି ତତେ କେମିତି ଲାଜ ଲାଗୁଛି। ଏଇ ମୁଁ ତୋ ଦେହରେ ହାତ
ମୋ ବୋଉକୁ କହିଦେବି।
ଏଇ ମୁଁ ତୋ ଗାଲକୁ ଛୁଇଁଲି।
ରହିଗଲାନି ଦାଗ। ତୁ ମୋର ନୂଆ ଠିକଣା, ତୋ ବିନା ମୁଁ ବାଟବଣା। ତୁ ମୋର ନୂଆ ଠିକଣା, ତୋ ବିନା ମୁଁ ବାଟବଣା। ମିଠା ମିଠା ସ୍ୱପ୍ନଟିଏ ଭରିଦେଲୁ ମୋ ଆଖିରେ। ମିଠା ମିଠା ସ୍ୱପ୍ନଟିଏ ଭରିଦେଲୁ ମୋ ଆଖିରେ। ତୁ ମୋ ଭରସା, ତୁ ମୋ ବିଶ୍ୱାସ, ତୁ ମୋ ଭରସା, ତୁ ମୋ ବିଶ୍ୱାସ।
ଛାଡ଼ ମତେ, କିଏ ଆସିଯିବ ଦେଖିଦବ।
କେହି ବି ଆସିବେନି, ବୁଝିଲୁ ନା? ଏଠିକି କେହି ବି ଆସିବେନି। ବନ୍ୟା ଜଳ ଦେଖିବା ପାଇଁ ସମସ୍ତେ ବନ୍ଧ ଉପରେ ଛିଡ଼ା ହେଇଛନ୍ତି।
ତମେ ଯାଉନ ବନ୍ଧରେ ବନ୍ୟା ଦେଖିବ।
ବନ୍ୟା ଜଳ କ'ଣ ଦେଖିବି ରେ ଅନନ୍ତା? ମୋ ଛାତିରେ ତୋ ବନ୍ୟା, ମୋ ହୃଦୟରେ ବନ୍ୟା, ଆଉ ମୋ ମନରେ ବନ୍ୟା।
ଦିଦି, ମତେ ଯାହା ଲାଗୁଛି ତମେ ମତେ ଆଉ ଲଖେଇ ଦବନି।
ମାନେ?
ହେଲା, ତମେ ଯେମିତି ହଉଛ, ଏ ବ୍ରାହ୍ମଣ ସମାଜର ଲୋକମାନେ ନା ଆମ ମା ପୁଅକୁ ଶୁଣିରେ ବସେଇ ଦେବେ।
ଆରେ, ମୁଁ ତ ତୋ ପାଇଁ ବି ଶୁଣିରେ ବସିବାକୁ ରାଜି ଅଛି। ଏ ଅନନ୍ତା, ତୁ ଯୋଉଠି ମୁଁ ସେଇଠି। ତମେ ତମେ ବୋଲି ସଭିଏଁ କୁହନ୍ତି, ସେ ତମେର ମାନେ ନାହିଁ। ତମେ ଯୋଉଦିନ ତମେ ବୋଲି କହ, ଏତେ ମିଠା ଲାଗେ କାହିଁ ପାଇଁ?
ଦିଦି, ଛାଡ଼ କହୁଛି, ମୋ କଥା ମାନ ଦିଦି। ତମେ ତ ଜାଣିଛ, ଏ ଦୁନିଆରେ ଆମର ମା ପୁଅଙ୍କ ବ୍ୟତୀତ ଆଉ ତୃତୀୟ ଲୋକ କେହି ନାହାନ୍ତି। ଆମ ମାଡ଼ ଖାଇଲେ ଆହା ପଦେ କହିବାକୁ କି ମରିଗଲେ ସାହବ ପାଇଁ କେହି ନାହାନ୍ତି। ମୋ କଥା ମାନ ଦିଦି, ତମେ ସେମିତି ପାଗଳାମି କରନି ଦିଦି। ମୁଁ ତମ ଆଗରେ ହାତ ଯୋଡ଼ୁଛି, କହିବ ଯଦି ମୁଁ ତମ ଗୋଡ଼ ତଳେ ପଡ଼ିବି। ଦିଦି, ମୋତେ ଯିବାକୁ ଦିଅ, ଯିବାକୁ ଦିଅ।
ଏଇ ଶୁଣ, ମତେ I love you ବୋଲି କହ।
I love you?
ହଁ।
ସେଇଟା କ'ଣ? ମୋର ତ ହଇନି ଆଉ।
I love you କହିବୁନି?
ନା, କହିବିନି।
ଠିକ ଅଛି, ତାହେଲେ ଗାଁ ଲୋକଙ୍କ ଆଗରେ ମୁଁ ସବୁ ଦେଖେଇଦେବି।
ଦେଖେଇଦବ?
ହଁ।
ଯାଉନା, କ'ଣ ଦେଖେଇବ? ବନ୍ୟା ପାଣି ଠାରୁ କ'ଣ ଅଧିକା ଦେଖେଇବ? ଯାଅ।
ବନ୍ୟା ପାଣି ନୁହେଁ।
କଣ ଦେଖେଇବ?
ଦେଖେଇବେ ଏଇ ମୋ ହାତେ ଲେଖା ହେଇଥିବା ତୋ ନାଁଟା, ଅ ନ ତା। ଛାତିରେ ଲେଖ, ମୋ ହାତରେ ଲେଖ, ମୋ ଛାତିରେ ଲେଖ, ମୋ ହାତରେ ଲେଖ, ମୋ ଗପରେ ଲେଖ, ମୋ ଗୀତରେ ଲେଖ, ଖାଲି ତୋ ନାଁ, ଖାଲି ତୋ ନାଁ, ଖାଲି ତୋ ନାଁ, ଖାଲି ତୋ ନାଁ।
ମୁଁ ଏବେ କଣ କରିବି, କଣ କରିବି, କଣ କରିବି, କଣ କରିବି?
କଣ କରିବୁ? I love you ବୋଲି କହ।
ଆରେ ହଇନି, କେମିତି କହିବାକୁ ପଡ଼ିବ।
ହବନି ତ? ତାହେଲେ ଠିକ ଅଛି, ମୁଁ ଯାଉଛି ଗାଁ ଲୋକମାନଙ୍କୁ ଡାକି ସବୁ କଥା କହିଦେବି। ଯାଉଛି।
ଓ ଶୁଣ ଶୁଣ ଶୁଣ, ଚେଷ୍ଟା କରିବି, ଯାହା ହବ ତେଣିକି ଆଉ।
ଆଗ I love you ବୋଲି କହ। ହଁ, କହ।
I.
ଆ?
I.
ଆଉ ତାପରେ?
ତାପରେ କଣ କହିଥିଲ? ହଁ, ଲଭ୍।
ଆଉ ତାପରେ?
You.
ଏତେ ଡେରି କାଇଁ କହୁଛୁ? ହଁ, ସେଇ କଥା ତ କହିଲୁ, ଏତେ ଡେରି କାଇଁ କହୁଛୁ? ପ୍ଲିଜ ଟିକେ ଭଲସେ କହ ନା, ଟିକେ ପ୍ୟାର ସେ କହ। ଏଇ ଯେମିତି ପ୍ରେମିକ ପ୍ରେମିକାକୁ ଯଦି ପ୍ରପୋଜ କରେ।
ଏ ଦିଦି ଦିଦି ଦିଦି, କୋପ କୋପ।
ପ୍ରପୋଜ।
ହେ, ମୋର ବା ସେଇଟା ଜମା ହଇନି।
ହଁ, ପ୍ଲିଜ କହ ନା।
ହଇନି ବା।
କହିଦେ, ମୋ ସୁନାଟା କହ।
ମୋର ହଇନି।
କହିଲେ
I love you କହିଦେଲି ଏକାଥରେ ଲଗେଇକି।
ହେଇ, ଆରେ ଅନନ୍ତା, ମତେ I love you କହିଲୁ ନା ମତେ ଧମକାଇଲୁ ଯେ?
ହଁ, ମତେ ଯେମିତି ଆସେଇ ନା, ମୁଁ କଣ କରିବି?
ପ୍ଲିଜ ଟିକେ ଷ୍ଟାଇଲରେ କହ, ଟିକେ ରୋମାଣ୍ଟିକରେ କହ।
ମୋର ବା ହଇନି ସେଇଟା।
ପ୍ଲିଜ। ହଇନି?
ନାଇଁ, ମୋର ଜମା ବା ପିଲାବେଳୁ ହଇନି ସେଇଟା।
ଆଚ୍ଛା, କାଇଁ ମା ପେଟରୁ ହେଲୁନି? I, କହିପାରିବୁନି ନା? କହିପାରିବୁନି ନା? ଠିକ ଅଛି, ମୁଁ ଏବେ ଯାଉଛି ଗାଁ ଲୋକ ଡାକି ସବୁ କଥା କହିଦେବି।
ନା, ମୁଁ କହିଦେବି।
ହେ ଗାଁ ବାଲା, ଆରେ କିଏ କୋଉଠି ଶୁଣିବା ଆସ ତମ।
I love you.
ହଇଓ ଅକ୍ଷୟ ବାବୁ, ଇଏ ତମ ଭଉଣୀ, ଇଏ ପୁଣି ମୋ ଭଣଜାକୁ ବାହା ହବ, ଇଏ ପୁଣି ଆମ ଭାଣିଜୀ ବୋହୂ। ଇଏ ଗାଁ ଆମ୍ବ ତୋଟାରେ ଇଏ ତ ଥେଇ ଥେଇ ହେଇ ନାଚୁଛି। ମୋ ଘରକୁ ଗଲେ ମୋ ବଂଶ ବୁନିଆଦକୁ ସେମିତି ଥେଇ ଥେଇ କରି ନଚେଇବ। ହଇଓ, ଆମ ଭଉଣୀର ଏଇ ଗୁଣ ଦେଖିବା ପାଇଁ ମତେ ଏଠିକି ଡାକିଥିଲା।
ମୁଁ ବେକାର, ମୋ ରୋଜଗାର ନାହିଁ ବୋଲି ମୋ ସ୍ତ୍ରୀଟା ମତେ ଛାଡ଼ି ଚାଲିଗଲା। ଆରେ ସିଏ ତ ମୋ ଛାତିକୁ ଗୋଇଠା ମାରିଥିଲା, ହେଲେ ତୁ ମୋ କଲିଜାକୁ ଗୋଇଠା ମାରିଦେଲୁ। ଆଲେ କ'ଣ ପାଇଲ? ଓ ଏହା ଭାବିଲୁ ନା ଭଲ ଘର ଭଲ ବର ଦେଖି ମୁଁ ତତେ ବାହା ଦେଇପାରିବିନି, ସେଇଥିପାଇଁ ଜାତି ଗୋତ୍ର ସ୍ଥାନ କାଳ ନ ମାନି ମୋ ବଂଶଟାକୁ ତୁ ବର୍ବାଦ କରିଦେଲୁ।
ଭାଇ, ମୋ କଥା ଥରେ ଶୁଣ।
ଇଏ କଣ ଆଉ ଶୁଣେଇବ ବା? ଶୁଣିବାକୁ କିଛି ବାଟ ଥିଲେ ତ।
ତୁମେ ଇଏ କଣ କଲ କନ୍ୟା? ଏ ହିନ୍ଦୁ ଧର୍ମର ପାଚେରୀଟାକୁ ତୁମେ ପଦାଘାତ କଲ। ଏ ତୁମେ ନାରୀ ନା ପିଶାଚିନୀ?
ଆଉ ତୁମ୍ଭେ, ଇଏ ତୁମ୍ଭେ କଣ ପୁରୁଷ ସେ
ଏ ଆମ୍ଭେ, ଇରେ ଆମ୍ଭେ କିଏ ତୁମକୁ ଜ୍ଞାତ ନାହିଁ? ଇରେ ଆମ୍ଭେ କିଏ ତୁମକୁ ଜ୍ଞାତ ନାହିଁ? ଇରେ ଆମ୍ଭେ ହେଲୁ ଇଏ ବ୍ରାହ୍ମଣ ସମାଜର ମୁଖ୍ୟ ବାଳକୃଷ୍ଣ ପାଣି।
ବାଳକୃଷ୍ଣ ନାମ ବା।
ଇରା ବ୍ରାହ୍ମଣକୁ ଅପମାନ, ଇରା ବ୍ରାହ୍ମଣକୁ ଅପମାନ। ବ୍ରହ୍ମଶାସ୍ତ୍ର ଗୀତା ଆମର ମୁଖସ୍ଥ।
ଇଏ ମୁଁ ବି ବା ଆମୁଣ ବା ଏଇ ଯେ ଅନେଇଲ, ମୋ ନାଁ ଅଜ୍ଞାନ ହୋତା, ବାପା ଜ ଐରାମ ହୋତା, ଜେଜେ ପ୍ର ଅଜ ହୋତା। ଇଏ ମୋ ଆଗରେ ପୁଣି ସଂସ୍କୃତ ଚୋବାଇ ତମ ପୋଥି ପୁରାଣ ଖୋଲିଲେ ଖାଲି କେ ଏଣ୍ଡା ମାଳ ବାହାରିବ, ତେମେ ପୁଣି ମୋ ଆଗରେ ଅଲିବାକୁ ପିଶାଚିନି କହିବ?
ଏ ଆମର ସଂସ୍କାର ଅଛି,
ଆମର ପରମ୍ପରା ଅଛି।
ହଁ, ତମ ଅଦନରୁ ଜଣା ପଡୁଛି ସଂସ୍କାର ପରମ୍ପରା। ହେଇଟି ଅନାଇଲ, ତମ ବଡ ପୁଅ ବା କଲେଜ ଗଲା ବେଳେ ଗୋଟା ମୁସଲମାନ ଟୋକିକି ଧରି, ଯାହାର ବୟସ 42 ବର୍ଷ, ତାକୁ ଡେଲି ଆଇନିଙ୍ଗି ଡାକ୍ତରଖାନାକୁ ବାଇକରେ ବସେଇ ନଉଛି।
ଜ୍ଞାନ ଏକ ବଜେଇବି ତ ଜ୍ଞାନ ହଜେଇ ଦେବି।
ଇଏ କେନା ତ ଅଳୁଟା ବଜେଇବ। ତମ ପୋଥି ପୁରାଣ ଖୋଲିବି। ହେଇଟି ଅନେଇଲ, ତମର ଯୋଉ ମା ଆଇକିନିଆ ବା ବାହା ହେଇକିରି ଦିଟା ଛୁଆ କଲ, ହେଲେ ସିଏ ତମ ସହିତ ମ୍ୟାଚ୍ ଖାଇଲାନି, ଫେରାର ହେଇଗଲା। ତମ ହାତ ଲମ୍ବା ଲମ୍ବେଇ ଦେଲ, ଅଣ୍ଡାଳି ଅଣ୍ଡାଳି ପାଇଗଲ, ସେ ତଥାପି ତମ ଘର ରହିଲାନି, ଗୋଟା ଦାନ୍ତୁରା ଟୋକା ସହିତ ପୁରେଇ।
ଇଏ କେନ ବେ, ତୋର ସେଇଟା ପାଟି ନା ବିଷ ପେଡ଼ିବେ?
ତମର ତ ଅଳୁଟା
ଏ ଗାଁ ବାଲା, ସେଠି ଛିଡା ହେଇଛ କଣ ବେ? ଆସ, ପିଟ ଏଇଟାକୁ।
ଯୋଉଠି ଯିଏ ଠିଆ, ସେ ଏଇଠି ଠିଆ ହବ। ତୁ ତ କରାଟି ଶିଖିଛି, ଉଠି ହାଟି ମାରିବି।
ଶୁଣ, ତୋ ଭଉଣୀ ଯୋଉ କର୍ମ କରିଛି ସେଇଟା ପାପ, ତାର ଶାସ୍ତି ତମେ ଭାଇ ଭଉଣୀ ଦି ଜଣ ଯାକ ଭୋଗିବ। ତମ ମୁହଁରେ ଚୂନ କାଳି ବୋଳା ହବ। ଆସନ୍ତାକାଲି 11:45 ଗତେ 1:15 ମଧ୍ୟରେ ଏ ବ୍ରାହ୍ମଣ ସାରା ସାତ ଘେରା ବୁଲିବାକୁ ପଡିବ। ଆସ ଗୋସେଇ।
ନାଇଁ ଗୋସେଇଆ ପଡ଼େ ନାଇଁ, ଏଥିରେ ଅଲିଭାର କିଛି ଭୁଲ ନାହିଁ। ମୋତେ ଭଲ ପାଇବା ପାଇଁ ମୁଁ ଅଲିଭାକୁ ବାଧ୍ୟ କରିଥିଲି ଆଜ୍ଞା। ଆଉ ମୋ କଥାରେ ରାଜି ନହେଲେ ତା ଭାଇକୁ ମାରିଦେବାର ଧମକ ମୁଁ ଦେଇଥିଲି।
ଆରେ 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 ଆରେ, ଇଏ ଏଇ ତାହେଲେ ମେନ ଆଉ।
ଯାହା ଦଣ୍ଡ ଦେବାର ଅଛି ମୋତେ ଦିଅନ୍ତୁ ଆଜ୍ଞା, ଯାହା ଦଣ୍ଡ ଦେବାର ଅଛି ମୋତେ ଦିଅନ୍ତୁ,
ଇଏ ରାଣ୍ଡି ପୁଅକୁ ଉଚିତ ଶାସ୍ତି ମିଳିବା ଦରକାର।
ମାରି ଦିଅନ୍ତୁ, ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ।
ମାରିଦେବି ତତେ ଭାଇ, ମାରିଦେବି ତତେ।
ନାଇଁ ନୁହଁ, ହଁ ଆଜ୍ଞା, ମୋତେ ବିଶ୍ୱାସ କରନ୍ତୁ। ମତେ ଦିଦି ହଜାର ଥର ବୁଝେଇଛନ୍ତି, କିନ୍ତୁ ମୁଁ ତାଙ୍କ କଥା ମାନିନି। ମୁଁ ତାଙ୍କୁ ଭଲ ପାଇବା ପାଇଁ ଜବରଦସ୍ତି ତାଙ୍କୁ ବାଧ୍ୟ କରେଇଛି। ସବୁ ଦୋଷ ମୋର ଆଜ୍ଞା, ଯାହା ଶାସ୍ତି ଦେବାର ଅଛି ମତେ ଦିଅନ୍ତୁ।
ଏଇ, ଆରେ କାହିଁକି ମିଛ କଥା ଗୁଡାକ କହୁଛୁ କହିଲୁ? ଆରେ ତୁ ପରା ମତେ ଦିନେ କହୁଥିଲୁ ତୋତେ ଗୋଟେ ଝିଅ ଭଲ ପାଉଛି ବୋଲି। ଆରେ ଇଏ ସେ ଏଇ ଝିଅ ନା? ତୋ ପ୍ରେମିକାକୁ ବଞ୍ଚେଇବା ପାଇଁ ତୁ ମିଛ କହୁନୁ ତ?
ଆରେ ନାଇଁ ନାଇଁ ରେ ସାଙ୍ଗ, ଇଏ ମୋର ସେ ପ୍ରେମିକା ନୁହଁ। ମୁଁ ତ ତାକୁ ବାହାବି ଯାହାକୁ ମୁଁ ଭଲ ପାଉଛି। ଆଉ ଏ ଅଲିଭା, ଏ ଅଲିଭା ମୋ ଟାଇମ ପାସ୍।
ନାଇଁ ନାଇଁ, ମିଛ କହୁଛ, ସମ୍ପୂର୍ଣ୍ଣ ଭାବରେ ମିଛ କହୁଛ। ଏ ଯାହା କହୁଛ ସବୁ ମିଛ କହୁଛନ୍ତି, ମିଛ କହୁଛନ୍ତି। ତୁ ମିଛ କହୁଛୁ ନା?
ସତଟାକୁ ତମେ ଯଦି ମାନିଥାନ୍ତ ଆଜି ଏତେ ବଡ଼ ଗୋଟେ ପରିସ୍ଥିତି ହେଇନଥାନ୍ତା ଦିଦି। ତମ ଭାଇ ଭଉଣୀଙ୍କ ମୁହଁରେ ଚୁନକାଳି ବୋଳା ହେବା ପର୍ଯ୍ୟନ୍ତ କଥା ଯାଇନଥାନ୍ତା, କେବେ ଯାଇନଥାନ୍ତା ଦିଦି। ମୁଁ ତମକୁ ଭଲ ପାଇବା ପାଇଁ କହିଲି, ତମେ ମୋ କଥାରେ ରାଜି ହେଇଗଲ କାହିଁକି ଦିଦି? ତମ ପାଦରେ କ'ଣ ଜୋତା ନଥିଲା? ସେଇ ଜୋତାକୁ ମୋ ଗାଲରେ ବସାଇ ମତେ ବୁଝେଇ ଦେଲନି। ତମେ ହଉଛ ବ୍ରାହ୍ମଣ ଘରର ଝିଅ, ଆଉ ମୁଁ ହଉଛି ରାଣ୍ଡି ପୁଅ ଅନନ୍ତା।
ଆଜି ତୋ ଔକାତ ତୁ ବୁଝିବୁ। ଛୋଟ ତଳ ପାଚର ମଣିଷ ହେଇ ଜହ୍ନକୁ ଧରିବାକୁ ଚେଷ୍ଟା କଲେ ଶାସ୍ତିଟା ଏୟା ମିଳେ, କଣ ବୁଝିଲୁ? ଆରେ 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 ଆରେ, ଏ ଝିଅଟା କେତେ ଭଲ, ମୁଁ ଆକୁ ଖରାପ ଭାବୁଥିଲି। ଏଇ ମୋ ଭାଣିଜୀ ବୋହୂ ହବା ପାଇଁ।
ଏ ଆମର ବ୍ରାହ୍ମଣ ସମାଜର ନିଷ୍ପତ୍ତି, ସମସ୍ତଙ୍କ ସାମ୍ନାରେ ଅଲିଭା ଅନନ୍ତାକୁ ଜୋତାରେ ପିଟିବ, ଜୋତାରେ।
ଏସବୁ ଅସମ୍ଭବ।
ଅଲିଭା, ତୁ ଅନନ୍ତାକୁ ଜୋତାରେ ପିଟିବୁ, ତା ନହେଲେ ବ୍ରାହ୍ମଣ ସମାଜ ପ୍ରମାଣ ହେଇଯିବ ତୁ ଗୋଟେ କଳଙ୍କିଣୀ, ତୁ ଗୋଟେ ନଷ୍ଟ ଚରିତ୍ର। ତାପରେ ଏମାନେ ଆମ ମୁହଁରେ ଚୂନ କାଳି ଦେଇ ଗାଁରେ ବୁଲାଇବେ। କହ ଅଲିଭା, ତୁ କଣ ଚାହୁଁ? ଏ ଅଲିଭା, ଆରେ କହ ତୁ କଣ ଚାହୁଁ? ଏ ଅଲିଭା, ଆରେ କହ ତୁ କଣ ଚାହୁଁ?
ଏ ଦିଦି,
ତୁ ମତେ କଲୁ ଆନମନା,
ତମେ ଆଜି ଯୋଉ ଗଛ ମୂଳରେ ଛିଡ଼ା ହେଇଛ ସେଇଟା ଗୋଟେ ଫଳନ୍ତି ଗଛ।
ହେଲା
ସେଇ ଗଛରେ ଫୁଲ ଫୁଟିବ, ସେଇ ଫୁଲକୁ ତୋଳି ଗବଜାରେ ଗଭରା କଲେ ମହ ମହ ହେଇ ବାସିବ। ସେଇ ଗଛରେ ଫଳ ଫଳିବ, ସେଇ ଫଳକୁ ଖାଇଲେ ତମ ପେଟ ପୁରିବ, ତମ ଭୋକ ମରିବ। ଆଉ ସେଇ ଗଛର ଶୀତଳ ଛାଇରେ ତମେ ତମ ନିଜ ଦେହକୁ ଶୀତଳେଇ ଦବ। ଦିଦି, ଏତେ ବଡ଼ ଗୋଟାଏ ଦରକାରୀ ଗଛକୁ ବଞ୍ଚେଇବାକୁ ଯାଉ, ତା ମୂଳରେ ଉଠିଥିବା ନିର୍ମୂଳି ଲୋଟାଟାକୁ ଉପାଡ଼ି ଫୋପାଡ଼ି ଦଉ।
ବିଶ୍ୱାସ
ପିଟ ଦିଦି, ତମେ ତମ ଜୋତାରେ ମତେ ପିଟ।
ମୁଁ ପାରିବିନି, ପାରିବିନି।
ଏ ଅଲିଭା, ତୁ ତାକୁ ଜୋତାରେ ପିଟିବୁ ନା ଆମେ ତାକୁ ପିଟି ପିଟି ମାରିଦବୁ?
ତମେ ଯଦି ମତେ ଜୋତାରେ ନ ପିଟିବ, ତାହେଲେ ଏମାନେ ସମସ୍ତେ ମତେ ପିଟି ପିଟି ମାରିଦେବେ। ପିଟ ଦିଦି, ତମେ ମତେ ଜୋତାରେ ପିଟ, ପିଟ ଦିଦି, ପିଟ ଦିଦି, ତମକୁ ତମ ଅନନ୍ତାର ନିୟମ।
ତୁ ମୋ ବିଶ୍ୱାସ, ତୁ ମୋ ନିଶ୍ୱାସ, ତୋ ବିନା ବଞ୍ଚି ପାରେ ନା, ତୋ ବିନା ମରି ପାରେ ନା।
ତମେ ତମେ ବୋଲି ସଭିଏଁ କୁହନ୍ତି, ସେ ତ ମେର ମାନେ ନାହିଁ। ଏ ଦିଦି, ପିଟ ମତେ, ପିଟ ଦିଦି, ଆରେ ପିଟ ମତେ। ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ କାଇ ପାଇଁ?
ତୁ ମତେ କଲୁ ଆନମନା, ମୋ ମନ ହେଲା ଆନମନା। ତୁ ମତେ କଲୁ ଆନମନା, ମୋ ମନ ହେଲା ଆନମନା।
ମୋ ପୁଅକୁ ମାରୁଛନ୍ତି କାହିଁକି? କାହିଁକି ମୋ ପୁଅକୁ ମାରୁଛନ୍ତି? ସାନ୍ତେ, ମୁଁ ପଚାରୁଛି, ଆପଣ ମୋ ପୁଅକୁ କାହିଁକି ମାରୁଛନ୍ତି? ସାନ୍ତେ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ମୋ ପୁଅକୁ ଛାଡ଼ି ଦିଅନ୍ତୁ।
ଶୁଣ ଦେବକୀ, ତୋ ସ୍ୱାମୀ ମରିଗଲା ପରେ ତୋତେ ଦୟା ଦେଖେଇ ଆମେ ଗାଁ ମୁଣ୍ଡରେ ଗୋଟେ ଜାଗା ଦେଇଥିଲୁ। ତୁ ଆମ ବ୍ରାହ୍ମଣ ସଂସାରରେ ମାଗି ଯାଚି ଚଳି ଯାଉଥିଲୁ। କୋଉଠି ଗୋଟେ ଜାରଜ ଛୁଆକୁ ଆଣି ଗାଁରେ ରଖିଲୁ, ଆମ ଗାଁକୁ ବଦନାମ କଲୁ। ଆଜି ଏଇ ମୁହୂର୍ତ୍ତରେ ତାର ଗାଁ ଛାଡ଼ି ଯିବାଟା ଫାଇନାଲ।
ସାନ୍ତେ, ସାନ୍ତେ, ଆପଣ ସେମିତି କୁହନ୍ତୁନି ସାନ୍ତେ, ସେମିତି କୁହନ୍ତୁନି।
ଡିସିସନଟା ତୋ ହାତରେ। ଏ ଗାଁରେ କିଏ ରହିବ ଆଉ କିଏ ଯିବ, ଖାଲି ତ କନ କନ ଆଉ ଅଛି ଯେ ପାଣି।
ସାନ୍ତେ, ସାନ୍ତେ, ମୋ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ।
ଓ ଏ ବୋଉ, ବୋଲ।
ଆଉ କାହିଁକି ବୋଉ ବୋଉ ବୋଲି ଡାକୁଛୁ?
ଏ ଗାଁ ଲୋକମାନେ ଯାହା କହିଗଲେ ତା କ'ଣ ସତ? ସତରେ ସତରେ କ'ଣ ମୁଁ ତୋ ପୁଅ ନୁହଁ? ସତରେ କ'ଣ ଏଇ ଅନନ୍ତା ଦେବକୀର ପୁଅ ନୁହଁ? ଆଉ ସତରେ ସତରେ କ'ଣ ମୁଁ ଗୋଟାଏ ଜାରଜ ସନ୍ତାନ?
ଏ ନାଇଁ ରେ ଧନ, ତୁ ଜାରଜ ନୁହେଁ ରେ, ତୁ ମୋରି ପୁଅ, ଏ ଦେବକୀର ପୁଅ।
ତାହେଲେ କହ ବୋଉ, ଏ ଗାଁ ଲୋକମାନେ ଯାହା କହିଲେ କ'ଣ ମିଛ କହିଲେ?
ମୋରି ପୁଅ ତୁ।
କହ ବୋଉ, ଏ ଗାଁ ଲୋକମାନେ ଯାହା କହିଗଲେ କ'ଣ ମିଛ କହିଲେ? କହ ବୋଉ, ତତେ ତୋ ପୁଅ ଅନନ୍ତାର ନିୟମ।
ଆଜିକୁ ଠିକ 24 ବର୍ଷ ତଳେ ନଈରେ ବଢ଼ି ଆସୁଥାଏ ଗୋଟେ ଝିଅ କଅଁଳା ଛୁଆଟାକୁ ଧରି ନଈ ଆଡ଼କୁ ଧାଉଥାଏ। ତାକୁ ଦେଖି ମୋ ମନରେ ଭାରି ସନ୍ଦେହ ହେଲା। ମୁଁ ତା ପଛେ ପଛେ ଗଲି, ଆଉ ଯାଇ ଦେଖିଲି ସେ ଝିଅଟା କଅଁଳା ଛୁଆଟାକୁ ନଈରେ ଭସେଇ ଦେବା ଆଗରୁ ମୁଁ ତାକୁ ଖାପକିନା ମାରି ବସିଲି।
ତାକୁ ପଚାରିବାରୁ ସେ କହିଲା ସେ ପିଲାର ବାପା ତାକୁ ଠକି ଦେଇଛି। ଆଉ ତାପରେ ମୁଁ ତାକୁ କୋଳକୁ ନେଇ ଆସିଲି।
ବୋଉ, ସବୁଦିନ ରାତିରେ ମୋତେ ଯୋଉ ଗୀତ ଗାଇ ଶୁଣେଇ ଦଉଥିଲୁ, ସେ ଗୀତ?
ତୋ ମାର ଗୀତ। ତୋ ମା ମତେ ଏ ଗୀତ ଶିଖେଇଥିଲା ଆଉ କହିଥିଲା, ତୁ ଯୋଉଦିନ କାନ୍ଦିବୁ ଏ ଗୀତ ଶୁଣିଲେ ତୋ କାନ୍ଦ ବନ୍ଦ ହେଇଯିବ, ବନ୍ଦ।
ବୋଲୋ, ତୁ ମୋତେ ଜନ୍ମ ନ କରିବି ଅନେକ ନିନ୍ଦା ଅପବାଦ କଷ୍ଟ ସହିଛୁ। ହେଲେ ମୁଁ ତୋତେ କଥା ଦଉଛି ଲୋ ବୋଉ, ଆଜିଠାରୁ ତୁ ଆଉ ନିନ୍ଦା ଅପବାଦ କଷ୍ଟ ସହିବୁନି। ତୋତେ ଆଜିଠାରୁ କେହି କହିବେନି, କେହି କହିବେନି ଦେବକୀ ତୋ ପୁଅ ଆମ ବାଡ଼ିରୁ ପାରା ଚୋରି କରି। ଆଉ ତୋତେ କେହି କହିବେନି, କେହି କହିବେନି ଏ ଦେବକୀ ତୋ ପୁଅ ଆମ ବାଡ଼ିରୁ କୁକୁଡ଼ା ଚୋରି। ଆଉ ଆଜିଠାରୁ ତୋତେ କେହି କହିବେନି ହେ ଦେବକୀ ତୋ ପୁଅ ଆମ ବାଡ଼ିରୁ ପଣସ ଚୋରି। ଚାଲିଯିବି ଲୋ ବୋଉ, ତୋତେ ଛାଡ଼ି ଏ ଗାଁକୁ ଛାଡ଼ି ବହୁତ ଦୂରକୁ ଚାଲିଯିବି, ଚାଲିଯିବି ମୁଁ, ଚାଲିଯିବି।
ତୁ କାହିଁକି ଏ ଗାଁ ଛାଡ଼ି ଚାଲିଯିବୁ? ବରଂ ଭଲ ହବ ମୁଁ ଏ ଗାଁ ଛାଡ଼ି ଚାଲିଯିବି।
ଆଉ ଏତେ ମା ପୁଣିଆ ଦେଖାନି ଲୋ, ମୋ ଜନ୍ମ ପରା ଯାଯାବର, ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା ଯିବି ମୁଁ ଏକା।
ଚାଲିଯିବୁ ତ?
ହଁ।
ଚାଲିଯିବୁ ତ?
ହଁ, ଚାଲିଯିବି।
ତାହେଲେ ଚାଲିଯା, ଚାଲିଯା ରେ ରାନୀ ପୁଅ ଅନନ୍ତ।
ରାଗିବୁନି ଲୋ ବୋଉ, ଏ ଦେହଟାକୁ ସିନା ନେଇ ମୁଁ ଚାଲି ଯାଉଛି, ହେଲେ ଆତ୍ମାଟା ପରା ତୋରି ପାଖରେ ବନ୍ଧା ପଡ଼ିଛି। ଯିବ ଏ ଅନନ୍ତ ଆଜିଠାରୁ ଯିବ ଗାଁରୁ ସହର, ସହରରୁ ଗଳି, ସେ ଗଳିରେ ତନ୍ନ ତନ୍ନ କରି ତା ବାପା ମାଙ୍କୁ ଖୋଜିବ। ଆଉ ଯାଇ ଯଦି ପାଇଯାଏ ତାଙ୍କୁ ପଚାରିବ, ଏଇ ଅନନ୍ତ କ'ଣ କହିଥିଲା ତମକୁ ବିବାହ ପୂର୍ବରୁ ପ୍ରେମ କରିବାକୁ? ଏଇ ଅନନ୍ତ କ'ଣ କହିଥିଲା ପ୍ରେମ କରି ଦେହରେ ଦେହ ମିଶାଇବ? ଆଉ ଏଇ ଅନନ୍ତ କ'ଣ କହିଥିଲା ପ୍ରେମ କରି ତାକୁ ଜନ୍ମ କରି ତାକୁ ଜାରଜର ଆଜ୍ଞା ଦେଇ ତାକୁ ନଈକୁ ଫିଙ୍ଗି ଦେବାକୁ? ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ଅନନ୍ତା, ମୋ ସହିତ ଶୀଘ୍ର ଚାଲେ।
କଣ ହେଇଛି ବୋଉ?
ତୋ ବୋଉ ଗାଁ ମୁଣ୍ଡ ଆମ୍ବ ଗଛରେ ଦୌଡ଼ା ଦେଇ ଦେଇ।
ଏ ବୋଉ, ବୋଲୋ, ଏ ବୋଉ, ବୋଉ ଉଠ ବୋଉ, କଥା କହ ବୋଉ, କଥା କହ। ତୋ ପୁଅ ଅନନ୍ତ ଡାକୁଛି ଲୋ ବୋଉ, ତୋ ପୁଅ ଅନନ୍ତ ଡାକୁଛି। ଏ ବୋଉ, ତୋତେ ଛାଡ଼ି ଗାଁ ଛାଡ଼ି ଚାଲିଯିବା କଥା କହିବାରୁ ତୁ ଦୁନିଆ ଛାଡ଼ି ଚାଲିଗଲୁ। ତୁ ତ ଜାଣିଛୁ ଲୋ ବୋଉ, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଏ ବୋଉ ଉଠ ବୋଉ, ଦେଖିବୁ ଆଉ ମୁଁ କୁଆଡ଼େ ଯିବିନି। ଯଦି ଯିବା ଆମେ ମା ପୁଅ ସାଥୀ ହେଇଯିବା, ଆଉ ଯଦି ମରିବା ମା ପୁଅ ହାତ ଧରା ଧରି ହେଇ ମରିବା। ଉଠ ବୋଉ, ଏ ବୋଉ, ବୋଲୁ ଉଠୁନୁ, ଉଠୁ ବୋଉ, ଆରେ ଉଠୁନୁ।
ଜନମ ଜାତକ ଜୀବନ ମରଣ ହାତ ପାପୁଲି ରେଖା।
ସବୁ ମଣିଷର ଭାଗ୍ୟ ସିଲଟରେ ଏ ପଦେ କଥା ଲେଖା। ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା। ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା। ସବୁ ମଣିଷର ଭାଗ୍ୟ ସିଲଟରେ, ସବୁ ମଣିଷର ଭାଗ୍ୟ ସିଲଟରେ ଏଇ ପଦେ କଥା ଲେଖା। ଆସିଛି ଏକା, ଯିବି ମୁଁ ଏକା। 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 ରାମ ନାମ ସତ୍ୟ ହେ, ହରେ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରେ ନାମ ସତ୍ୟ ହେ। ଆସିଛି ଏକା, ଯିବି ମୁଁ ଏକା। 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 ରାମ ନାମ ସତ୍ୟ ହେ, ହରେ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରେ ନାମ ସତ୍ୟ ହେ।